ଦେଖନ୍ତୁ, ଆଇଏମଡି ତରଫରୁ ପୂର୍ବରୁ ହିଁ ପୂର୍ବାନୁମାନ କରାଯାଇଥିଲା ଯେ 20ରୁ 22 ପର୍ଯ୍ୟନ୍ତ ସାରା ରାଜ୍ୟର 19ଟି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଏବଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଗତକାଲି ଦିନ ତମାମ ଯଦି ଆପଣ ଦେଖିଥିବେ, ତେବେ ବିଭିନ୍ନ ସ୍ଥାନରେ ହାଲକା ବା ଝୁପୁରୁ ଝୁପୁରୁ ବର୍ଷା ହୋଇଥିଲା ଏବଂ ତାପରେ ଯଦି ଆପଣଙ୍କୁ କହିପାରିବି, ରାତି ପରଠାରୁ ହିଁ ବର୍ଷାର ପରିମାଣ ବୃଦ୍ଧି ପାଇଥିଲା। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର କଥା ଯଦି ଆପଣଙ୍କୁ କହୁଛି, ଗଞ୍ଜାମ, ଗଜପତି କଥା କହୁଛି, ତେବେ ଏଇ ଚାରି ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିଥିଲା। ତେବେ କେତେ ଅଧିକ ବର୍ଷା ବର୍ତ୍ତମାନ ଗତକାଲିଠୁ ଏପର୍ଯ୍ୟନ୍ତ ରେକର୍ଡ ହେଇଛି, ଯେତେବେଳେ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ଆସିବ ଆମେ ଆପଣଙ୍କୁ ସେ ନେଇ ସୂଚନା ଦେଇପାରିବୁ। କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର। ଆମେ ଜୟଦେବ ବିହାର ଠାରୁ ସାମାନ୍ୟ ଆଗକୁ ରହିଛୁ ଏବଂ ଏଇ ରାସ୍ତାରେ ଆପଣ ଦେଖୁଛନ୍ତି ଗାଡ଼ି ମଟର ଚଳାଚଳ ତ କରୁଛି, କିନ୍ତୁ ବର୍ଷାର ମାତ୍ରା ଅଧିକ ରହିଛି। ଯଦିଓ ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ସେଇଭଳି ଭାବରେ ଗତକାଲି ରାତିଠୁ ଲଗାତାର ବର୍ଷା ଜାରି ରହିଛି ଟ୍ୱିନ୍ ସିଟିରେ, ଅର୍ଥାତ୍ କଟକ ଏବଂ ଭୁବନେଶ୍ୱରରେ। ସେଇଭଳି ପୁରୀ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କନ୍ଧମାଳ, କଳାହାଣ୍ଡି କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏସବୁ ଜିଲ୍ଲା, ବଲାଙ୍ଗୀର କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଗତକାଲିଠୁ ଲାଗି ରହିଛି। ଢେଙ୍କାନାଳ ଏବଂ ଅନୁଗୁଳରେ ମଧ୍ୟ ସମାନ ଅନୁରୂପରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଏବଂ ପାଣିପାଗ ବିଭାଗର ଯାହା ତଥ୍ୟ କହୁଛି ଯେ ଯେଉଁ ୱେଲମାର୍କ ଲୋ ପ୍ରେସରଟି ଗତକାଲି ରହିଥିଲା, ତାହା ଗତକାଲି ରାତିରେ ଅବପାତର ରୂପ ନେଇଛି ଏବଂ ଅବପାତ ବର୍ତ୍ତମାନ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରୁଛି ଏବଂ ଉତ୍ତର ପୂର୍ବ ମୁହାଁ ସହ ଗତି କରିବା ସମୟରେ ଯେତେବେଳେ ଓଡ଼ିଶା ସହିତ ପଶ୍ଚିମା ଝଡ଼ର ବି ପ୍ରଭାବ ରହୁଛି, ଉଭୟର ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ବର୍ଷାର ପରିମାଣ ବୃଦ୍ଧି ପାଇଛି ଏବଂ ବର୍ଷା ଜାରି ରହିଛି। ତେବେ ସବୁଠୁ ଚିନ୍ତାର ବିଷୟ ହେଉଛି, ଯେହେତୁ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଯେହେତୁ 20ରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି ଏବଂ ଅମଳ ସମୟ ବର୍ତ୍ତମାନ, ତେଣୁ ନିଜର ଧାନକୁ ସେମାନେ କିଭଳି ଭାବରେ ସୁରକ୍ଷିତ ରଖିବେ ସେ ନେଇକି ସୂଚନା ଦିଆଯାଇଥିଲା।